ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀର ରେସିପି ସେୟାର କରିବି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ରସାବଳୀ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ତା ପାଇଁ ମୁଁ ଏଠି କ୍ଷୀର ଅଧା ଲିଟର ନେଇଛି, ଗୁଜୁରାତି 4ଟା ନେଇଛି, ଏଠି ଖାଇବା ସୋଡ଼ା ନେଇଛି, ଛେନା କିଛି ନେଇଛି, ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଆଉ ଏଠି ମଇଦା ନେଇଛି, ଆଉ ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଏବେ ଆମେ ଛେନାକୁ ଭଲ ଭାବରେ ଚିକଣ କରି ଚକଟି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ ମଇଦା ପକାଇ ନେଉଛି। ମଇଦା ଆଉ ଖାଇବା ସୋଡ଼ା ପକାଇ ଆକୁ ପୁଣି ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ଚକଟି ହେଇଯାଇଛି। ଏଥିରେ ହାଫ୍ ଚାମଚ ଚିନି ପକାଇକି ଆକୁ ଚକଟି ନେବା। ଇଏ ଏବେ ଭଲ ଭାବରେ ଚକଟି ହେଇଯାଇଛି। ଆକୁ ଆମେ ଏବେ ରସାବଳୀର ସେପ୍ ଦେବା। ଦେଖନ୍ତୁ, ଏଇଭଳି ଭାବେ ରସାବଳୀର ସେପ୍ ଦେବେ। ଏବେ ଏସବୁ ଆମର ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଛାଣିବା। ଏସବୁ ଛାଣିବା ପାଇଁ ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ କରିନେଇଛି। ଏଠି ମୁଁ ଆଉ ଗୋଟେ କରେଇରେ କ୍ଷୀରକୁ ଗରମ କରିବାକୁ ଛାଡ଼ି ଦେଇଛି। କ୍ଷୀରଟା ଭଲ ଭାବରେ ଫୁଟିକି ବହଳିଆ ହେବା ଯାଏ ଆଉ କେମିତି ଫୁଟେଇବା। ଏବେ ଆମେ ଏସବୁକୁ କାଢ଼ି ନେବା। ବାକି ସବୁତକ ପକାଇ ଛାଣିଦେବା। ଦେଖନ୍ତୁ, ଏସବୁ ଏବେ ଛାଣି ଦେଇଛି। ଦେଖନ୍ତୁ, କ୍ଷୀର ଏବେ ଫୁଟିକି ବହଳିଆ ହେଇଗଲାଣି। ଏଥିରେ ମୁଁ ଏବେ 2 ଚାମଚ ଚିନି ପକାଇ ଦେଉଛି। ଯେହେତୁ ରସାବଳୀ ଅଧିକା ମିଠା ହୋଇନଥାଏ, ସେଥିପାଇଁ 2 ଚାମଚ ଚିନି ପକାଇ ଦେଉଛି। ଏବେ ଏଥିରେ ଗୁଜୁରାତି ପକାଇଦେବି। ଏବେ ଏଥିରେ ମୁଁ ରସାବଳୀ ସବୁ ଆଡ଼୍ କରିନେଉଛି। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି।